ରାମ ରାମ ରଘୁନନ୍ଦନ।
ଆରେ ଏ ପାର୍ବତୀ ବନ ମଧ୍ୟରେ ତୁ କିଏ? ତୁ ଚଢ଼େଆ ବୀର, ତୁ ଜାଣିନାହୁଁ ଏ ପାର୍ବତୀ ବନେ କେହି ପୁରୁଷ ପ୍ରବେଶ କରନ୍ତି ନାହିଁ ବୋଲି?
ନା ନା, ମୁଁ ଜାଣି ନାହିଁ।
ମନ ନ ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ, ରାଗେ ପରଚୁଣ୍ଡ ନାଗାର୍ଜୁନ ଶିଷ୍ୟ କରେ ଧରି ନାଗ ଫାସରେ, କୋପେ ବୋଲେ ବଚନ କିମ୍ପା ପଶିଲୁ ଏ ତୋର ବନରେ, କୋପେ ବୋଲେ ବଚନ।
ନାହିଁ ମୋର ଦୋଷ, ରାଜା ପାଳି ଆସିଛି ମୟୂର ଧରି, ଜୀବିକା ମୋହର କରିବୁ ତୁ ଛାର, କାହିଁକି ଦଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ? ତୋର ଲୋକ ସାନି କଲି କିସରେ, କଲି ମୁଁ କେଉଁ ଦୋଷ?
ତୁ ଜାଣୁ ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ।
ଆଚ୍ଛା।
ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତୋ ଅଙ୍ଗରେ, ନ ଜାଣି ତୁ ପଶିଲୁ, ଏବେ ଯିବା ତାଉ ତାଉ ମଲୁରେ, ନ ଜାଣି ତୁ ପଶିଲୁ।
ତୁହି ତ ପୁରୁଷ, ଏବନେ କିପରି ରହିଅଛୁ ମତେ କହ, ଆଉ ବୃଥାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରହରେ, ବିଛା ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କଳା ଫଣିରେ, ବିଛା ମନ୍ତ୍ର ନ ଜାଣି।
ଏ ଚଢ଼େୟା, ତୁ ଜାଣୁ ମୁଁ କିଏ?
ନା।
ନାଗାର୍ଜୁନ ବଂଶେ ଜନମ ମୋହର, ଈଶ୍ୱର ସେବକ ମୁହିଁ।
ଆଚ୍ଛା।
ନାଗତକ ବିଦ୍ୟା କହିଲେ ତୋ ଆଗେ, ତୁ ଅବା ଜାଣିବୁ କାହୁଁରେ, ଘେନି ପଳା ଜୀବନ, କିମ୍ପା କହୁଛୁ ଆଣ୍ଟ ବଚନରେ, ଘେନି ପଳା ଜୀବନ।
ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ, ଆଉ ମୋ ମନ୍ତର ଧୂଳି ନ କାଟିବ ଯେବେ, ଜୁହାର କରିବି ଦୂରୁ ଯେ, ଶୁଣି ସାପୁଆ ବେଗେ।
ସର୍ପ ଖେଳାଇ ବସିଲା ରାଗେ ଯେ, ଶୁଣି ସାପୁଆ ବେଗେ।
ଅଷ୍ଟ ଦିଗପାଳେ ସାକ୍ଷୀ ଦେଇ ତହୁଁ ଖେଳାଇଲା ମହାନାଗ, ଫୁଫୁକାର କରି ଫଣାକୁ ବିସ୍ତାରି ଧ୍ୱଂସିଲା ବହିଣ ରାଗେ କି ଗୋ। ଧ୍ୱଂସିଲା ବହିଣ ରାଗେ ଯେ ମୋହେ ଚଢ଼େ ଆବିର, ଗୀତେ ଭଣିଲେ ଚନ୍ଦ୍ର ସେ କର ଯେ ମୋହେ ଚଢ଼େ ଆବିର।